Hello everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about makeup tutorial. ମାନେ ମୁଁ ଏବେ ଯାଉଛି ମୋର ସୁଟ୍କୁ। ଏସ୍ପ୍ଲାନେଟ୍ ଟାଇମ୍ ଜୋନ୍ରେ ମୋର ସୁଟ୍ ଅଛି। That place is mostly for Gen Z. ଛୋଟ ପିଲାମାନେ ସେଠିକି ଯାଉଛନ୍ତି ଖେଳିବା ପାଇଁ ଆଣ୍ଡ ମୁଁ ସେଥିପାଇଁ ଟ୍ରାଏ କରିଛି ଟିକେ ମୋର ଲୁକ୍ଟା ବି କ୍ୟୁଟ୍ କ୍ୟୁଟ୍ ରଖିବା ପାଇଁ। ବୋଧେ କ୍ୟୁଟ୍ ଦେଖାଯାଉଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କ୍ୟୁଟ୍ ଦେଖାଯାଉଛି କି ନାହିଁ। ତ ମୁଁ ମେକଅପ୍ ବି ବହୁତ ମିନିମାଲ୍ ରଖିବି, ଯେମିତି 10 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେବ ୟା ଫିର୍ 10 ମିନିଟ୍ସରୁ କମ୍ରେ କମ୍ପ୍ଲିଟ୍ ହେବ। ବହୁତ ମିନିମାଲ୍ ପ୍ରଡ଼କ୍ଟସ୍ ବି ୟୁଜ୍ କରିବି, ଜଷ୍ଟ କି କ୍ୟାମେରାରେ ଭଲ ଦେଖାଯାଉ, କାହିଁକିନା କ୍ୟାମେରାରେ ଏତେ ସାଇନି ଫେସ୍ ଭଲ ଲାଗିବନି। ତ ଟିକେ ମ୍ୟାଟ୍ କରିବା ଆମେ ଫେସ୍ଟାକୁ, ବାସ୍ ସେତିକି ହିଁ କରିବି। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଲରେଡ଼ି ମୁଁ ମଇଶ୍ଚରାଇଜର୍, ସନସ୍କ୍ରିନ୍, ମାନେ ମୋର ଡେର ସ୍କିନ୍ କେୟାର ଯାହା ବି ମୁଁ କରିସାରିଛି, ୱାନ୍ ଆୱାର ହେଲାଣି। ତ ସେଥିପାଇଁକା ମୋତେ ଆଉ କିଛି ବି ଷ୍ଟ୍ରୋବ୍ କ୍ରିମ୍ ମୁଁ ଆପ୍ଲାଏ କରୁନି। ୟୁଜୁଆଲି ମୁଁ ୱିଣ୍ଟରରେ ମେକଅପ୍ ହେଲା ବେଳେ ଷ୍ଟ୍ରୋବ୍ କ୍ରିମ୍ ଆପ୍ଲାଏ କରିବା ପାଇଁ ପ୍ରିଫର୍ କରେ, କିନ୍ତୁ ଆଜି ମୁଁ ଷ୍ଟ୍ରୋବ୍ କ୍ରିମ୍ ଆପ୍ଲାଏ କରୁନି। ମୁଁ ଆପ୍ଲାଏ କରିବି ଏଇଟା ଏଲ୍ଫର ପାୱାର ଗ୍ରିପ୍ ପ୍ରାଇମର୍। ଏଇଟା ବହୁତ ଟାଇମ୍ ଯାଏଁ ମୋ ମେକଅପ୍କୁ ଷ୍ଟେ କରେଇବ, ବହୁତ ଭଲସେ ତାକୁ ହୋଲ୍ଡ କରିକି ରଖିବ। ସେଥିପାଇଁ I use this one. ଆଉ କିଛି ବି ଷ୍ଟ୍ରୋବ୍ କ୍ରିମ୍ କି କିଛି ବି ମୁଁ ୟୁଜ୍ କରୁନି, ଆଉ ଅଲଗା କିଛି ପ୍ରାଇମର୍ ବି ମୁଁ ୟୁଜ୍ କରିବିନି। I just use this one. ୟାର ଟେକ୍ସଚର୍ଟା ପୁରା ଷ୍ଟିକି ଷ୍ଟିକି ଭଳିଆ, you can C, ମାନେ ଦେଖା ତ ଯାଉନି, ଆପଣ ଫିଲ୍ ବି କରିପାରିବେନି, ନିଜେ ୟୁଜ୍ କଲେ ଧରିଲେ ଆପଣ ଜାଣିପାରିବେ। ଟିକେ ଅଠା ଅଠା କାଇଣ୍ଡ ଅଫ୍। ତ ମେକଅପ୍କୁ ବଢ଼ିଆ ସେ ଷ୍ଟେ କରେଇବ ଆଣ୍ଡ ହୋଲ୍ଡ କରିକି ରଖିବ। ଆଣ୍ଡ ମୋତେ ମେକଅପ୍ ସୁଟ୍ ଟାଇମ୍ରେ ସେଇଆ ହିଁ ଦରକାର କି କିଛି ବି ହେଇଯାଉ ଭାଇ, ମେକଅପ୍ ମୋର ନ ଛାଡ଼ୁ। ହେଇଗଲା। ତାପରେ ମୁଁ କନସିଲର୍ ଆପ୍ଲାଏ କରିବି। ଫାଉଣ୍ଡେସନ୍, ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ ମୁଁ ବହୁତ ରେୟାରଲି ଫାଉଣ୍ଡେସନ୍ ୟୁଜ୍ କରେ। ବଟ୍ ଗୋଟେ ଭିଡ଼ିଓ ଆଣିବା ଯେଉଁଥିରେ ଫୁଲ୍ ଫେସ୍ ମେକଅପ୍ ରଖିବା ଆମେ। ବଟ୍ ଆଜି ପାଇଁ ମୁଁ ଖାଲି କନସିଲର୍ ହିଁ ୟୁଜ୍ କରୁଛି। ଆଉ ମୋର ସେମିତି ବହୁତ ଡାର୍କ ସର୍କଲ୍ ନାହିଁ କି କେଉଁଠି ବି କିଛି ପ୍ୟାଚେସ୍ ନାହିଁ, ଡାର୍କ ପ୍ୟାଚେସ୍। ତ ଖାଲି ଆମେ କଲର୍ କରେକ୍ଟ କରିବା ଦରକାର ନାହିଁ, ଓନ୍ଲି କନସିଲର୍ ହିଁ ୟୁଜ୍ କରିବା। କନସିଲର୍ଟା I am using this one from Too Faced. I'm in shade Warm Beige. ଏଇଟା ଫୁଲ୍ କଭରେଜ୍ ଦେବ ଆଣ୍ଡ ଅଳ୍ପ ପ୍ରଡ଼କ୍ଟରେ କାମ ବି ହେଇଯିବ। ବାସ୍ ଏତିକି ହିଁ, ଆଉ ଦରକାର ନାହିଁ। ଟ୍ରଷ୍ଟ ମି, ବହୁତ ବଢ଼ିଆ ପ୍ରଡ଼କ୍ଟଟା। ଆଣ୍ଡ ୟାର ରିପ୍ଲେସମେଣ୍ଟରେ ଆପଣ ଯଦି ଆଉ ଗୋଟେ ଭଲ ଖୋଜୁଛନ୍ତି ତାହେଲେ ହୁଡା ବିୟୁଟି ପାଇଁ ଯାଇପାରିବେ, that is buildable coverage. But ୟା କମ୍ପେୟାରରେ ମୋତେ ସେଇଟା ବେଶୀ ଭଲ ଲାଗେ ହୁଡା ବିୟୁଟିର। ଆମେ ୟାକୁ ବ୍ଲେଣ୍ଡ କରିଦେବା। ଜଷ୍ଟ ଲାଇଟ୍ ହ୍ୟାଣ୍ଡଲି ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କଲାବେଳେ ଆପଣ ବ୍ରସ୍ଟାକୁ ଏମିତି ଏମିତି ୟା ଫିର୍ ଗାରେଇଲା ଭଳିଆ କରିବେନି, ଜଷ୍ଟ ଡ୍ୟାବିଂ ମୋସନ୍ରେ ବ୍ଲେଣ୍ଡ କରିବେ। ଟିକେ ଟାଇମ୍ ଲାଗିବ, ବଟ୍ ପେସେନ୍ସରେ ଆପଣ ମେକଅପ୍ଟା ଯେତେ ପେସେନ୍ସରେ କରିବେ ସେତେ ଭଲ ଆପଣଙ୍କ ପାଇଁ। ଆପଣଙ୍କ ମେକଅପ୍ ସେତେ ଭଲରେ ଷ୍ଟେ ହେବ ଆଉ ସେତେ ଫ୍ଲଲେସ୍ ଦେଖାଯିବ। ବାସ୍ ହେଇଗଲା। ଆପଣଙ୍କ ସାଙ୍ଗରେ କଥା ହଉ ହଉ ଗୋଟେ ଆଖି ମୋର ବ୍ଲେଣ୍ଡ ହେଇଗଲା, ଲାଇକ୍ that. ଏପଟଟା ବି ମୁଁ ବ୍ଲେଣ୍ଡ କରିଦେବି। ଆଇଲିଡ୍ ଉପରେ ବି ମୁଁ ଜଷ୍ଟ ଟିକେ ଏମିତି ଆପ୍ଲାଏ କରିଦେବି। ଯାହା ଏକ୍ସେସ୍ ଥିବ ବ୍ରସ୍ରେ ସେଇଟା ହିଁ ବାସ୍ ଲାଗିବ, ବେଶୀ କିଛି ପ୍ରଡ଼କ୍ଟ ନେଇକି ମୁଁ ଆପ୍ଲାଏ କରୁନି। You can see, nicely blended. ୟା ପରେ ଆମେ ଆପ୍ଲାଏ କରିବା I shadow. I shadow ପାଇଁ ମୁଁ ସେମିତି ବହୁତ ଜିନିଷ କିଛି ନେଇକିନା ବ୍ଲେଣ୍ଡ କରୁନି। ମୁଁ ବାସ୍ ଗୋଟେ ସିଙ୍ଗଲ୍ I shadow palette, ଏଇଟା ଫ୍ରମ୍ ଚାର୍ଲୋଟ୍ ଟିଲବରି, ସେଇଟା ହିଁ ଟିକେ ଆପ୍ଲାଏ କରିବି, ଯେମିତି ଜଷ୍ଟ ଟିକେ ସାଇନି ସାଇନି ଦେଖାଯାଉ। Not properly ସେମିତି କିଛି I shadow look ବନେଇବାର ନାହିଁ। ୟା ଦେହରେ ହିଁ ଗୋଟେ ଛୋଟ କମ୍ପାକ୍ଟ ମିରର୍ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ମାନେ travel friendly. This is little expensive, but see, ଯେମିତି ସାଇନ୍ ଦରକାର ବହୁତ। ଏପଟ ଆଇଟା ଆପଣ ଦେଖନ୍ତୁ ଆଣ୍ଡ ଏପଟ ଆଇଟା ଦେଖନ୍ତୁ, you can see the difference. ବହୁତ ହି ଅଧିକ ସାଇନି ସାଇନି ଲାଗୁନି, ମାନେ ଯେଉଁ ଡ୍ରାମାଟିକ୍ ଆଇସ୍ ଭଳିଆ ଦେଖାଯାଉନି। ସଟଲ୍, ସୋବର ୟେଟ୍ ଷ୍ଟାଇଲିସ୍ ଲାଗୁଛି। ତ ମୋତେ ସେଥିପାଇଁକା ଏଇଟା ବହୁତ ଭଲ ଲାଗେ। ମୁଁ ଭାବୁଛି ଆଖି ଉପରେ ଜଷ୍ଟ ଟିକେ, ଯେହେତୁ ମୁଁ ପର୍ପଲ୍ କଲର୍ର ପିନ୍ଧିଛି ଆଣ୍ଡ ତା ଭିତରେ ଟିକେ ଫଙ୍କି ଫଙ୍କି ହେଇକି ଗଲେ ଭଲ ଲାଗିବ। I am using this ମାର୍ସର same, ଏଇଟା ବି ସିଙ୍ଗଲ୍ I shadow palette ଆଉ ସିମର ସେଟ୍ଟା। ତ ଜଷ୍ଟ ଟିକେ ଆପ୍ଲାଏ କରିବି ମିଡଲ୍ ଅଫ୍ my lid, ଅଧିକ ନୁହଁ, କାହିଁକିନା ଏଇଟା ଟିକେ କ୍ରୋମ୍ କାଇଣ୍ଡ ଅଫ୍ ଇଫେକ୍ଟ ଦେବ। ଦେଖନ୍ତୁ, ଏଠି ପିଙ୍କ ଦେଖାଯାଉଛି, ଏପଟୁ କଲାବେଳକୁ ଗ୍ରୀନ୍ ଦେଖାଯାଉଛି। ତ ସେଇ ଇଫେକ୍ଟଟା ପାଇଁ ଜଷ୍ଟ ଏଇଠି ଟିକେ ଆପ୍ଲାଏ କରିବି, ବେଶୀ ନୁହଁ। ଏବେ ଜଣାପଡ଼ୁନି ନା ଲାଇଟ୍ରେ, ବଟ୍ ତା ଭିତରକୁ ଗଲା ପରେ, ଏସ୍ପ୍ଲାନେଟ୍ ଭିତରକୁ ଆଉ ସୁଟ୍ କଲାବେଳେ ଏସବୁ ଜିନିଷ ଜଣାପଡ଼ିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଆପ୍ଲାଏ କରୁଛି, ଯେମିତି ଏମିତି ଚାଲିକି ଗଲାବେଳକୁ ବି ଲୋକଙ୍କୁ ନ ଲାଗୁ କି ଗୋଟେ ମେଢ଼ ଚାଲିକି ଯାଉଛି। ଆଇବ୍ରୋଜ୍ ମୋର ବହୁତ ଅଛି, ତ ସେଥିପାଇଁକା ମୋତେ ସେମିତି କିଛି ଆଇବ୍ରୋ ପ୍ରପରଲି ଡ୍ର କରିବା ଦରକାର ନାହିଁ। ମୁଁ ଏଇଟା ବାସ୍ ହୁଡା ବିୟୁଟିର ବମ୍ ବ୍ରୋଜ୍ ଆଇବ୍ରୋ ମସ୍କାରାଟା ୟୁଜ୍ କରୁଛି। ତା ଦେହରେ ଟିକେ ସେଟ୍ କରିଦେବି ଆଣ୍ଡ ଯାହା ବି ମାନେ ଯେଉଁଠି ହେୟାର ନାହିଁ ୟା ଫିର୍ ଗ୍ୟାପ୍ ମୋତେ ଦେଖାଯାଉଛି, ତାକୁ ଫିଲ୍ ଇନ୍ କରିଦେବି। ସି, ବହୁତ ଜଣ ମେକଅପ୍ କଲାବେଳେ ମୁଁ ଦେଖିଛି ଆଇବ୍ରୋଟାକୁ ସ୍କିପ୍ କରିଦିଅନ୍ତି, ବଟ୍ That is the most important part. ଆପଣ ଆଇବ୍ରୋଟା ଆପଣଙ୍କର ଯେତେ ଭଲସେ କରିବେ, ଆପଣଙ୍କ ଆଇ ଲୁକ୍ଟା ସେତେ ଭଲସେ ଏନହାନ୍ସ ହେଇକି ଜଣାପଡ଼ିବ। ନହେଲେ ବହୁତ ଖାଲି ଖାଲି ଲାଗିବ, ମାନେ କିଛି ଗୋଟେ ଲାଗୁଥିବ କି ମିସିଂ ରହିଯାଇଛି, ମିସିଂ ରହିଯାଇଛି। କମ୍ପ୍ଲିଟ୍ ଫେସ୍କୁ ମୁଁ ପାଉଡ଼ରରେ ସେଟ୍ କରିଦେଉଛି ଟିକେ ମ୍ୟାଟ୍ ଇଫେକ୍ଟ ଦେବା ପାଇଁ। ଏଇ ପାଉଡ଼ରଟା ମୁଁ ୟୁଜ୍ କରୁଛି କାଇଲି କସ୍ମେଟିକ୍ସର, ବଟ୍ ଏଇଟା ଅନଫର୍ଚୁନେଟଲି ଇଣ୍ଡିଆରେ ଆଭେଲେବଲ୍ ନାହିଁ। ମୋ ମାଇଁ ରୁହନ୍ତି ଜର୍ମାନୀରେ, ତ ମୁଁ ତାଙ୍କ ଥ୍ରୁରେ ମଗେଇ ଦିଏ ମୋତେ ଯାହା ବି ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟସ୍ ଦରକାର ହୁଏ। ତ ଆପଣମାନଙ୍କର ଯଦି କିଏ ରହୁଛନ୍ତି ବାହାରେ, ତ ଆପଣ ତାଙ୍କ ଥ୍ରୁରୁ ମଗେଇ ପାରିବେ। ନହେଲେ ବହୁତ ସାରା ଇନଷ୍ଟାଗ୍ରାମ ପେଜ୍ ବି ଅଛି ଯେଉଁମାନେ କି ଅଥେଣ୍ଟିକ୍ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ସେଲ୍ କରନ୍ତି, ତ ଆପଣ ସେଇଟା ଚେକ୍ କରିକିନା ତାଙ୍କଠୁ ବି କିଣିପାରିବେ। ଅଣ୍ଡର ଆଇଟାକୁ ସେଟ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ହିଁ କ୍ରିଜ୍ ହୁଏ। ଫେସ୍କୁ ସେଟ୍ କରିବା ପାଇଁ ଅଲଗା କିଛି ବି ପାଉଡ଼ର ଏକ୍ସଟ୍ରା ମୁଁ ନେଉନି, ସେଇ ବ୍ରସ୍ରେ ଯାହା ଏକ୍ସେସ୍ ଅଛି ସେଇଥିରେ ହିଁ ସେଟ୍ ହେଇଯିବ। ଅଧିକ ନୁହଁ, ଜଷ୍ଟ ସ୍ଲାଇଟଲି କଣ୍ଟୋର କରିବି, ସେଥିପାଇଁକା ମୁଁ ଏଇ ହୁଲା ବ୍ରୋଞ୍ଜରଟା ୟୁଜ୍ କରୁଛି। ସବୁବେଳେ ମନେ ରଖିବେ, ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କଲାବେଳେ ଆପଣ ପାଉଡ଼ର ପ୍ରଡ଼କ୍ଟ ବ୍ରସ୍ରେ ନେଲେ, ଏକ୍ସେସ୍କୁ ବାହାର କରିବେ, ତାପରେ ଆପ୍ଲାଏ କରିବେ, ହେଲେ ସ୍ମୁଥ୍ ଆପ୍ଲିକେସନ୍ ହେବ ଆଉ ଆପଣଙ୍କ ମେକଅପ୍ଟା ପ୍ୟାଚି ପ୍ୟାଚି ଲାଗିବନି। ଏପଟେ ଫେସ୍ଟା ଲିଫ୍ଟେଡ଼ ଦେଖାଯାଉଛି ଆଣ୍ଡ ଏଇଟା ଟିକେ ଚବି ଚବି ଦେଖାଯାଉଛି। ନୋଜ୍ କଣ୍ଟୋରିଂ ଫର୍ ସିଓର। ମୋତେ ଟିକେ ଏଇଠି ବି କଣ୍ଟୋର ଲଗାଇବାକୁ ଭଲ ଲାଗେ, ଆଜ୍ ମୋ ଜ ଲାଇନ୍ ସାର୍ପ ଦେଖାଯିବ। ଏଇ ବ୍ରସ୍ଟା ଅଲରେଡ଼ି ହୁଲା ବ୍ରଞ୍ଜର ସାଙ୍ଗରେ ଆସେ। ଲାଷ୍ଟ ଆମେ ଆପ୍ଲାଏ କରିବା ମୋ ଫେଭରେଟ୍ ବ୍ଲସ୍। ମାନେ ଏଇଟା ମୋ ଫେଭରେଟ୍ ବ୍ଲସ୍ ନୁହଁ, ବଟ୍ ମେକଅପ୍ରେ ବ୍ଲସ୍ ଲଗେଇବା ଷ୍ଟେପ୍ଟା ହେଉଛି ମୋର ଫେଭରେଟ୍, କାହିଁକିନା ମୁଁ ପୁରା ଭରି ଭରିକି ମୋ ଫେସ୍ରେ ବ୍ଲସ୍ ଲଗେଇ ଦିଏ। ମୋତେ ବହୁତ ଜଣ ମଝିରେ ମଝିରେ କହନ୍ତି କି ବି ବହୁତ ବ୍ଲସ୍ ଲଗେଇଛି। I M steel like, ନା, ମୋତେ ତ ଫିର୍ ବି କମ୍ ଲାଗୁଛି, ମୋତେ ଆହୁରି ବ୍ଲସ୍ ଲଗେଇବାର ଥିଲା। ସେମିତି ପସନ୍ଦ କାହାର କେମିତି ଥାଏ, କାହାକୁ କଣ୍ଟୋରିଂ ଅଧିକ କରିବାକୁ ଭଲ ଲାଗେ। ମୋତେ ସେମିତି ବ୍ଲସ୍ ଲଗେଇବାକୁ ଭଲ ଲାଗେ, କାହିଁକିନା ବିନା ମେକଅପ୍ରେ ଯଦି ମୁଁ ନ୍ୟାଚୁରାଲି ବି କୁଆଡ଼େ ଯାଉଛି ନା, ତାହେଲେ ବି କିଛି ଚିକ୍ ଟିଣ୍ଟ ଲଗେଇକି ପଳେଇଲେ ସେଇଟା ସୁନ୍ଦର ଦେଖାଯାଏ। ସେଥିପାଇଁ ମୋତେ ବ୍ଲସ୍ଟା ଭଲ ଲାଗେ। ଅଲସୋ ଏଇ ବ୍ଲସ୍ଟା ବି ଭଲ। ଏଇଟା ମୁଁ ଆପ୍ଲାଏ କରୁଛି କାଜା ବ୍ୟୁଟିର। Is nice. ମାନେ ଏଇଟା ପର୍ପଲ୍ ଆପ୍ଲିକେସନରେ ହିଁ ଓନ୍ଲି ଆଭେଲେବଲ୍ ଅଛି, ତ ଆପଣମାନେ ଯଦି ଚାହୁଁଛନ୍ତି ୟାକୁ କିଣିପାରିବେ। ୟାର ରିଭ୍ୟୁଟା ମୋର ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ମିଳିଯିବ। ନାଇସଲି ବ୍ଲେଣ୍ଡ ହେଇଗଲା, ପୁରା ସନକିସ୍ଡ ଲୁକ୍ ଦେଉଛି ନା। ମୁଁ ଏକ୍ସଟ୍ରା ପାଉଡ଼ର ତ ନେଉନି, ବଟ୍ ସେମ୍ ପାଉଡ଼ର ବ୍ରସ୍ରେ ଯାହା ବି ଏକ୍ସେସ୍ ପ୍ରଡ଼କ୍ଟ ଥିବ ତାକୁ ମୁଁ ଜଷ୍ଟ ଆପ୍ଲାଏ କରିଦେଉଛି, ସୋ that ବ୍ଲସ୍ଟା ବି ମୋର ସେଟ୍ ହେଇଯିବ ଆଣ୍ଡ ଟିକେ ମ୍ୟାଟ୍ ଲୁକ୍ ଦେବ। ଲାଷ୍ଟ ମୁଁ ଆପ୍ଲାଏ କରିବି ମାସ୍କାରା। ଲାଷ୍ଟ ନୁହଁ, ଲିପଷ୍ଟିକ୍ ବାକି ଅଛି ଆହୁରି। Mascara is from Huda Beauty. ଆପଣମାନେ ଯଦି ମୋର ପ୍ରିଭିୟସ୍ ଭ୍ଲଗ୍ଟା ଦେଖିନାହାନ୍ତି, ଯେଉଁଥିରେ ମୁଁ ମୋର ନାଇକା ସେଲ୍ରୁ କ'ଣ କ'ଣ ପରଚେସ୍ କରିଛି ଦେଖେଇଛି, ସେଇ ଭିଡ଼ିଓଟା ଆପଣମାନେ ଯାଇକି ଦେଖିପାରିବେ। ସେଇଥିରେ ବି ମୁଁ କହିଛି କି Huda Beauty mascara is my absolute favourite, କାହିଁକିନା ଏଇଟା ବହୁତ ବଢ଼ିଆ ସେ ଷ୍ଟେ କରେ, ବହୁତ ବଢ଼ିଆ ଭଲ୍ୟୁମ୍ ଦିଏ ମୋର ଲ୍ୟାସେସ୍କୁ। ଜଷ୍ଟ ଗୋଟେ କୋଟ୍ ବି ମୁଁ କମ୍ପ୍ଲିଟଲି ଲଗେଇନି, ଆପଣ ଡିଫରେନ୍ସଟା ଦେଖନ୍ତୁ କେତେ ଲିଫ୍ଟେଡ଼ ଦେଖାଯାଉଛି ମୋର lashes। This is awesome. Lastly ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ଲିପଷ୍ଟିକ୍ ପାଇଁ ମୁଁ ଫର୍ଷ୍ଟ ଲିପ୍ ଲାଇନ୍ କରୁଛି ମୋର ସ୍ମାସ୍ ବକ୍ସର ଏଇଟା ଡାର୍କ ରେଡ଼ିସ୍ ବ୍ରାଉନ୍ ଲିପ୍ ଲାଇନର୍ରେ, ଆଣ୍ଡ ଏଇଟା ମୁଁ ୟୁଜ୍ କରୁଛି ଇଟ୍ୟୁଡ୍ ହାଉସ୍ର ଫିକ୍ସିଂ ଟିଣ୍ଟ। ଏଇଟା ମୁଁ ବହୁତ ହି ସୁନ୍ଦର ସେଇଟା, ବହୁତ ନ୍ୟାଚୁରାଲ୍ ଲିପ୍ସ ଭଳିଆ ଦେଖାଯାଏ, ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଏଇଟା ହିଁ ଆପ୍ଲାଏ କରିବି ଆଜି। ଆପଣଙ୍କୁ ଯଦି ଏଇ ସବୁ ପ୍ରଡ଼କ୍ଟ ମୁଁ ଯେତେ ବି ଆପ୍ଲାଏ କଲି ତାର ଲିଙ୍କ୍ସ ଦରକାର, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ, ଆପଣମାନଙ୍କୁ ସେଇଠି ମିଳିଯିବ। ମୁଁ ଗୋଟେ ଭଲ ଟେକ୍ନିକ୍ ଆପଣମାନଙ୍କୁ ଶିଖାଉଛି କେମିତି ଆପଣ ଆପଣଙ୍କ ନ୍ୟାଚୁରାଲ୍ ଲିପ୍ସକୁ ଆଉ ଟିକେ ଏନହାନ୍ସ କରିପାରିବେ। ମୁଁ ଲିପ୍କୁ ବିଲକୁଲ ବି ଓଭରଲାଇନ୍ କରୁନି, ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ଟିକେ ପ୍ଲମ୍ପ ଲୁକ୍ ଦେବା ପାଇଁ, ତାହେଲେ ଓଭରଲାଇନ୍ କରିପାରିବେ। ଲିପ୍କୁ ଲାଇନ୍ କରିଦେଲି। ଲିପ୍ ଗୋଟେ ବ୍ରସ୍ ନେବାର ଅଛି ଆଣ୍ଡ ଏଇ ଯେଉଁ ଅଛି ଲିପ୍ ଲାଇନର୍ଟାକୁ ତାକୁ ଟିକେ ସ୍ମଜ୍ କରିଦେବାର ଅଛି, ଭିତରକୁ ଇନୱାର୍ଡ଼ ଆମକୁ ସ୍ମଜ୍ କରିବାର ଅଛି। ସ୍ମଜ୍ କଲେ କ'ଣ ହେବ ନା, ସେ ଟିକେ ଓମ୍ବ୍ରେ ଇଫେକ୍ଟ ଦେବ ଆଣ୍ଡ ମୋତେ ଓମ୍ବ୍ରେ ଇଫେକ୍ଟ ଭଲ ଲାଗେ ଟିକେ ଲିପ୍ସରେ। ଜଷ୍ଟ ଏମିତି ଭଲ ଦେଖାଯାଉନି ନା? ମୁଁ ଜାଣିଛି ଭଲ ଦେଖାଯିବନି, ତାପରେ ଭଲ ଦେଖାଯିବ। ତାପରେ ଡ୍ୟାବ୍ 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 କରିକିନା ଆପଣ ତାକୁ ବ୍ଲେଣ୍ଡ କରିବେ ସେଇ ଯେଉଁ ଲିପ୍ ଲାଇନର୍ ସାଙ୍ଗରେ। ଡନ୍। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ନାହିଁ, ତାହେଲେ ଆପଣ ଏଇଟା ଲଗାଇଲା ପରେ ହାତରେ ବି ବ୍ଲେଣ୍ଡ କରିଦେଇପାରିବେ, ଆରାମସେ ହେଇଯିବ। So this is my final look. Then ମୁଁ ସେଟିଂ ସ୍ପ୍ରେ ମାରିକି ବାସ୍ ସେଟ୍ କରିବି, ଆଉ କିଛି ବି ନାହିଁ। ବାସ୍ ସରିଗଲା। ମୁଁ ଚାଲିଲି ମୋର ସୁଟ୍କୁ, କାହିଁକିନା ମୋର ବହୁତ ଲେଟ୍ ହେଇଗଲାଣି। 11ଟା ବେଳେ ମୋର ଟାଇମ୍ ଅଛି ଆଣ୍ଡ ମୁଁ ଅଲରେଡ଼ି 10ଟା 50 ହେଲାଣି ଘରୁ ବାହାରିନି, ତ ସେଥିପାଇଁକା ମୁଁ ଚାଲିଲି ସୁଟ୍କୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କ'ଣ କ'ଣ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ଏଇ ଲୁକ୍ଟା କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Until next time, bye.